ଆଜି ମୁଁ ପୁଳି ପିଠା ପ୍ରସ୍ତୁତ କରିବାକୁ ଯାଉଛି। ଏହି ପୁଳି ପିଠା ପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ଏବଂ ଗୋଟେ ଗ୍ଲାସ୍ ବିରି ନେଇଛି। ଏହି ବିରି ଚାଉଳକୁ 4 ଘଣ୍ଟା ବତୁରେଇ ରଖିଦେଇଥିଲି। 4 ଘଣ୍ଟା ପରେ ଏଇ ବିରି ଚାଉଳକୁ ଭଲ ଭାବେ ଧୋଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ବିରି ଚାଉଳରେ ବେଶୀ ପାଣି ଦେଇ ବାଟିବେନି, ଏହାକୁ ଟିକେ ବହଳା ରଖିବେ। ଏବେ ବିରି ଚାଉଳ ବାଟି ହେଇଗଲାଣି, ୟାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ଭଲ ଭାବେ ବିରି ଚାଉଳକୁ ଫେଣ୍ଟି ଦେବା। ଏଥିରେ ଅଳ୍ପ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଗୁଡ଼ ଦେଇଦେବା। ଗୋଟେ ଚାମଚ ଗୋଲମରିଚ ମଧ୍ୟ ଏଥିରେ ଦେଇଦେଇଛି। ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। କିଛି ନଡ଼ିଆ କୋରା ମଧ୍ୟ ଏଇ ପିଠଉରେ ଦେଇଦେବା। ଏଇ ପୁଳି ପିଠା ବହୁତ ନରମ ହେଇଥାଏ। ଏବେ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାଇଦେବା, ସେଥିରେ ତେଲ ଦେଇଦେବା। କରେଇକୁ ପ୍ରଥମେ ଭଲ ଭାବେ ଗରମ କରିଦେବା। କରେଇ ଭଲ ଭାବେ ଗରମ ନହେଲେ ପିଠା ଭଲ ଭାବେ ବାହାରିବନି। ଚାରିପଟେ ତେଲ ଲଗାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଏବେ କରେଇରେ ପିଠଉକୁ ଦେବା, ଚାରିପଟକୁ ଟିକେ ବୁଲେଇ ଦେବା। ଏଇ ପିଠା ଟିକେ ମୋଟା ରହେ, ବେଶୀ ପତଳା ହେଲେ ପିଠା ଭାଙ୍ଗିଯିବ, ଭଲ ଭାବେ ହେବନି। ଏବେ ଏଇ ପିଠା ଉପରେ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଗୋଟେ ମିନିଟ୍ ପରେ ପିଠାକୁ ଓଲଟେଇ ଦେବା। ଏବେ ଆମର ପୁଳି ପିଠା ରେଡ଼ି ହେଇଗଲା। ଏମିତି ପୁଳି ପିଠା କରିକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।